ଆମର ରଙ୍ଗ ପାଉଡ଼ର ମିଳିଲେ ଆମେ କେଉଟିଆ ଲୋକ, ତେଣୁ ନଦୀ ଦେଖିଲେ ମନ ଟିକେ ଟାକୁ ଟାକୁ ହୁଏ। ଯାତ୍ରୀ ଥାଉ ତ ନ ଏଠି ଅବଶ୍ୟ ଗୋପୀ ନାହାନ୍ତି ପାର କରିବା ପାଇଁ, ଆମେ ନିଜେ ନିଜେ ଗୋପୀ, ନିଜେ ନିଜେ ନାଉରି ଆଜ୍ଞା। ଆଉ
ଆଶୀର୍ବାଦରେ ମୁଁ ଯଥା ଶୀଘ୍ର ଏବେ ସୁସ୍ଥ ଅନୁଭବ କଲିଣି, କିନ୍ତୁ ଭଗବାନ ଚେଷ୍ଟା ଯେତେ ଶୀଘ୍ର ଚେଷ୍ଟା କଲେ ମୁଁ ଅତି ଶୀଘ୍ର ପହଞ୍ଚିବି, ରଙ୍ଗମଞ୍ଚ ଉପରେ ପହଞ୍ଚିଯିବି, କିଛି ଅସୁବିଧା ନାହିଁ।
ଯେତେ ଶୀଘ୍ର ବୋଲି ଲିପୁ ବାବୁ, ଯେତେ ଶୀଘ୍ର ବୋଲି ବୁଢ଼ା ପୁଣି ଉଠିବେ କୋଉଦିନ କହିଲ?
ଆଜ୍ଞା।
ପୂର୍ଣ୍ଣିମା ଦିନ ପୁଣି ଆମେ ବାପକୁ ଭେଟ ବାଟ ବୁଢ଼ା।
ଏହା ସେ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ହେଇଯାଇ ତାଙ୍କର ରଙ୍ଗମଞ୍ଚରେ
ହଁ, ଦର୍ଶକ ପୁଣି ତାଳି ମାରୁଛନ୍ତି।
ଦର୍ଶକ ଖୁସି କରାନ୍ତୁ ଆଉ ଦେଖନ୍ତୁ ଆଉ।
ଜୟ ଜଗନ୍ନାଥ।
ବୁଢା ବେଣ୍ଟ ଦେଖିନି ଯେମିତି ଲୋକ ଡରିଯିବେ ପୁରା।
ଆଉ ବୁଢ଼ା ବେଣ୍ଟ ହଲିପାରିବନି, ଠିଆ ହେଇନି ପୁରା କାମ ହବ ନା ହେଟେ।
ବସି ଉଠିକି ନାତ୍ର ହବ।
ଦଶଟମୀ ଦିନଟା ଅଛି।
ଜାଣିଛୁ? ଗୋଟେ ଦବା।
କାକୁଡ଼ିଆ କାକୁଡ଼ିଆ ପାଲା ଫାଲା ଗାଏ।
ଠିକ ଅଛି, ଠିକ ଅଛି।
ଏଠି ମୁଁ ଯାଇଛି ଥରେ ଚାଲିଆ ଜଟିଆକୁ ଶଙ୍କୁରି। କାଂସର ଦୁରାଗାଡ଼ିଆ।
ଆଇଥିଲୁ ସାର୍ଙ୍କ ଦେହ ବୁଝିବା ପାଇଁ, ବିନୟ ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି। କୃପା ବାବୁ ସାର୍।
ପିଇସାଙ୍କ ଦେହ ଟିକେ ଖରାପ, ତେଣୁ ଆମ ସଂଘର ବରିଷ୍ଠ କଳାକାର, ସମସ୍ତଙ୍କର ଗୁରୁଜନ, ଆଉ ଆପଣମାନେ ସମସ୍ତେ ଜାଣିନ୍ତି।
ତୁ ଏଠିକି ଆସେ, ଆସେ, ଏଇ ତୁ ଆମ ସାଙ୍ଗରେ ଆମ ସଂଘର ଆରେ।
ତାଙ୍କ ଏଇ ଦେହ ସୁସ୍ଥ ହେତୁ ସାର୍ 2-4 ଦିନ ହେଲା କହିଲାଣି ଯିବା ଟିକେ ବୁଲିକିନା। ଆମ ସାର୍ ଯିବା କହିନା ଆଜି ବାହାରିକିରି ଆସିଛୁ। ପିଇସାକୁ ଟିକେ ଦେଖିଲୁ, ଭଲ ମନ୍ଦ ଟିକେ କଥାବାର୍ତ୍ତା ହେଲୁ। ଆଉ ଲିପୁ ବାବୁ ତ ସବୁଠି ହାଜର, ସେ ବି ଆମ ପାଖରେ ହାଜର।
ହେଇଛି।
ଖୁସିର କଥା। ଆଉ ଆମେ ଏବେ ବିଦା କରିବୁ, ଆସିଲେଣି ବହୁତ ସମୟ ହେଲାଣି। ସାର୍ କ'ଣ କହିବେ ଟିକେ କୁହନ୍ତୁ।
ମୋର ଆଉ କ'ଣ କିଛି କହିବାର ଅଛି? ମୁଁ ଦେଖିଲି ବିନା ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ ସୁଖମୟ ହେଉ ଏବଂ ଶୀଘ୍ର ଭଲ ଆରୋଗ୍ୟ ହେଲେ ସେ ତାଙ୍କର କାର୍ଯ୍ୟରେ ଯୋଗ ଦେବେ।
ଆଉ ସାର୍ କାଲି ମିଟିଂ ପାଇଁ କହିଛନ୍ତି, କଳାକାର ଯଦି ଦେଖୁଥିବେ କାଲିକି ନିହାତି ପହଞ୍ଚିବେ।
ହଁ।
କାଲି ମିଟିଂ ଅଛି ଆମର ସଂଘ ତରଫରୁ ସଂଘ ଘରରେ। ତେଣୁ ଯେତେ କଳାକାର ଭାଇମାନେ ଲିପୁ ବାବୁଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ୟୁଟ୍ୟୁବ୍, କାଲି ଆସିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ କଳାକାର କିଛି ନହେଲେ ଗାୟକ ରାଧା, ସଖୀ ନାବିକର ପ୍ରଥମ ଦିଆଳି ସଖୀ ଆଉ ରାଧା, ଏତିକ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ସାର୍ ବି ଏଇଟା କହୁଥିଲେ, ବାଟ ଯାକ ଆମେ କଥା ହେଇ ଆସିଛୁ, ତେଣୁ ଆପଣମାନେ ଆସିବେ ନିଶ୍ଚିତ ଭାବରେ।
ବିନୟ ସାର୍ ପଦେ ଯାହେଲେ କହିବେ, କାରଣ ଦର୍ଶକ ବହୁତ କମେଣ୍ଟ କରୁছে, ସାର୍ କୁଆଡ଼େ
ସାର୍ କୁଆଡ଼େ ଗଲେ, ହଜିଗଲେ ବୋଲି ସବୁ
ମୋର ତ ସ୍ୱାସ୍ଥ୍ୟ ଅସୁବିଧା ସକାଶେ ମୁଁ ଯାଇପାରିନଥିଲି। ପୁଣି ଈଶ୍ୱରଙ୍କର ଆଶୀର୍ବାଦ ହେଉ ଏବଂ ମୋର ଯଥା ଜନମଞ୍ଚମାନଙ୍କର ଶୁଭ ଆଶୀର୍ବାଦ ହେଉ ଏବଂ ମୋ ଗୁରୁମାନଙ୍କର ଆଶୀର୍ବାଦରେ ମୁଁ ଯଥା ଶୀଘ୍ର ଏବେ ସୁସ୍ଥ ଅନୁଭବ କଲିଣି, କିନ୍ତୁ ଭଗବାନ ଚେଷ୍ଟା ଯେତେ ଶୀଘ୍ର ଚେଷ୍ଟା କଲେ ମୁଁ ଅତି ଶୀଘ୍ର ପହଞ୍ଚିବି, ରଙ୍ଗମଞ୍ଚ ଉପରେ ପହଞ୍ଚିଯିବି, କିଛି ଅସୁବିଧା ନାହିଁ।
ଯେତେ ଶୀଘ୍ର ବୋଲି ଲିପୁ ବାବୁ, ଯେତେ ଶୀଘ୍ର ବୋଲି ବୁଢ଼ା ପୁଣି ଉଠିବେ କୋଉଦିନ କହିଲ?
ଆଜ୍ଞା।
ପୂର୍ଣ୍ଣିମା ଦିନ ପୁଣି ଆମେ ବାପକୁ ଭେଟ ବାଟ ବୁଢ଼ା।
ଏହା ସେ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ହେଇଯାଇ ତାଙ୍କର ରଙ୍ଗମଞ୍ଚରେ
ହଁ, ଦର୍ଶକ ପୁଣି ତାଳି ମାରୁଛନ୍ତି।
ଦର୍ଶକ ଖୁସି କରାନ୍ତୁ ଆଉ ଦେଖନ୍ତୁ ଆଉ।
ଜୟ ଜଗନ୍ନାଥ।
ବୁଢା ବେଣ୍ଟ ଦେଖିନି ଯେମିତି ଲୋକ ଡରିଯିବେ ପୁରା।
ଆଉ ବୁଢ଼ା ବେଣ୍ଟ ହଲିପାରିବନି, ଠିଆ ହେଇନି ପୁରା କାମ ହବ ନା ହେଟେ।
ବସି ଉଠିକି ନାତ୍ର ହବ।
ନା ଭଣଜା ନିଅ। ଭଣଜା ଆମର ନୂଆ କଳାକାର, ଭଣଜା ଆମର ନୂଆ କଳାକାର ଯେହେତୁ ସିରଗିଡ଼ା ପାଟିରେ ନୂଆ କଳାକାର ଇଏ ଆମର ସିଲୁ ବାବୁ। ସିଲୁ ବାବୁ, ଏଇଟା ଟିକେ ଇଆଡ଼େ ଟିକେ ରାଗ ରାଗି ନଟରାଜ, ନଟରାଜ, ନଟରାଜ। ମାଛ ତ ଆଜି କାର୍ତ୍ତିକ ମାସରେ ଖାଇ ହେବନି, ଖାଲି ଦେଖି ଆସିବା କଥା ନଦୀଟା।
ହଁ, ନାଇଁ, ହଁ, ନଦୀଟା ଦେଖିବା କଥା। ଆଉ ନଦୀ ଦେଖିବା କଥା ତ ଯାହା ଜାତି ଆମର ରଙ୍ଗ ପାଉଡ଼ର ମିଳିଲେ ଆମେ କେଉଟିଆ ଲୋକ, ନଦୀ ଦେଖିଲେ ମନ ଟିକେ ଟାକୁ ଟାକୁ ହୁଏ।
ଯାତ୍ରୀ ଥାଉ ତ ନ ତ ଏଠି ଅବଶ୍ୟ ଗୋପୀ ନାହାନ୍ତି ପାର କରିବା ପାଇଁ। ଆମେ ନିଜେ ନିଜେ ଗୋପୀ, ନିଜେ ନିଜେ ନାଉରି ଆଜ୍ଞା। ଆଉ ସାର୍ ଆମର ପୂଜ୍ୟସ୍ପଦ ଗୁରୁ ଅରୁଣ ସାର୍ ଆମକୁ ଇଏ ଆଦେଶ ଦେଇଛି, ଯାଅ, ଆରପଟେ କିଏ ଡାକୁଛନ୍ତି।
ଉପରେ ଅଛନ୍ତି।
ସାର୍ କହିଲେ ଆରପଟେ ଡାକୁଛନ୍ତି ଗୋପୀମାନେ, ତେଣୁ ହଁ ପରା ସାର୍, ଏଇଥିପାଇଁ ତ ଡଙ୍ଗା ଲଗା ହେଇଛି ସାର୍। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମନିକିନି ଆମେ।
ନଦୀ ଦେଖି ଆସିବ।
ଆଉଛି ସାର୍, ଆଇଲାଣି।
ଆସ ଯିବା। ଆଉ ଯିବା ସାର୍। କେଉଠିଆ ଲୋକ ଆମେ ସାର୍, ରଙ୍ଗ ପଡ଼ିଲେ କେଉଟ, ତେଣୁ ନଦୀ ଘାଟ ଦେଖିଲେ ଆମକୁ ଟିକେ ଶୋକ ଶୋକ ଲାଗିବ। ସାଙ୍ଗେ ସାଙ୍ଗେ ପଳେଇବା ସାର୍, ରେଡ଼ି, ଖାଲି ଡଙ୍ଗାଟା ନାଗି ଯାଉ।
ଦେଖ, ଫୁଟିଥିଲା ଗୋଟେ, ବାହାରିଥିଲା ଗୋଟେ।